ବିଜେଡିରେ ଯୋଗଦେଲେ ଝାଡଖଣ୍ଡ ମୁକ୍ତିମୋର୍ଚ୍ଚାର ପୂର୍ବତନ ନେତା, ଜେଏମ୍ଏମ୍ର ପୂର୍ବତନ ରାଜ୍ୟ ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମ ଓ ଜେଏମ୍ଏମ୍ର ପୂର୍ବତନ ରାଜ୍ୟ ଉପସଭାପତି ରାମଚନ୍ଦ୍ର ମୁର୍ମୁ ବିଜେଡି ଯୋଗ ଦେଇଛନ୍ତି। 2009 ଏବଂ 2014ରେ ମୟୂରଭଞ୍ଜ ଯଶୀପୁରରୁ ବିଧାୟକ ପ୍ରାର୍ଥୀ ଥିଲେ ମହେଶ ହେମ୍ବ୍ରମ। ଏଥିସହ 2019ରେ ସାରସକଣାରୁ ସେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ରାମଚନ୍ଦ୍ର ମୁର୍ମୁ 2019ରେ ରାଜଗାଙ୍ଗପୁରରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି ଦୁଇ ଜଣଙ୍କ ବ୍ୟତୀତ ବହୁ ସଂଖ୍ୟାରେ ତୃଣମୂଳ ନେତା ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଦେବାଶିଷ ମାରାଣ୍ଡିଙ୍କ ସମେତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମ ବବି ଭାଇଙ୍କ ଦୃଢ଼ ନେତୃତ୍ୱରେ ଆଜି ମୁଁ ଏବଂ ମୋ ସହିତ ଆମ ଚେୟାରମ୍ୟାନ୍, ସରପଞ୍ଚ ଏବଂ ବରିଷ୍ଠ ନେତାମାନେ ଆଜି ବିଧିବଦ୍ଧ ଭାବରେ ଆମେ ଏଠି ବିଜୁ ଜନତା ଦଳରେ ସାମିଲ ହେଲୁ।
ମୟୂରଭଞ୍ଜର ଝାଡଖଣ୍ଡ ମୁକ୍ତିମୋର୍ଚ୍ଚାର ଷ୍ଟ୍ରେନ୍ଥ କ'ଣ ମଧ୍ୟ, ରାଜନୈତିକ ଷ୍ଟ୍ରେନ୍ଥ କ'ଣ ମଧ୍ୟ ସମସ୍ତଙ୍କୁ ଜଣା। ତ ଇଏ ପରିପ୍ରେକ୍ଷୀରେ ସେମାନେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ସାଙ୍ଗରେ ମିଶିବା ହେତୁ ଆମର ଦଳର ସାଂଗଠନିକ ଦକ୍ଷତା ବଢ଼ିବା ସାଙ୍ଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ିବାଟା ସୁନିଶ୍ଚିତ। ଏବଂ ତାଙ୍କ ସାଙ୍ଗରେ ସେ ସେତିକି ନୁହେଁ, ଗୋଟେ ବଡ଼ ଟିମ୍ ଏଣ୍ଟାୟାର ମୟୂରଭଞ୍ଜ ଜିଲ୍ଲାର ଆମ ସାଙ୍ଗରେ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି।